आज ही डाउनलोड करें और अपने पसंदीदा शोज का आनंद लें।
ବୋଉକୁ ନେଇ ମୁଁ ବି ଚିନ୍ତାରେ ଅଛି। ସିଏ ଯଦି ଏ ବିଷୟରେ ଶୁଣିବେ, ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଆପଣମାନେ ଖାଲି ଗୋଟେ କଥା ପ୍ରତି ଧ୍ୟାନ ଦେବେ, ତାଙ୍କୁ ଯେମିତି କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ନ ପଡ଼େ ଯେଉଁଠି ତାଙ୍କୁ ଏଇ ଟାଇପ୍ର ଆଟାକ୍ ହେବ।
ଝଗଡ଼ା ବଢ଼ିଲେ ବୋଉ ଜୀବନ ପ୍ରତି ବିପଦ ଆସିବ। ତେଣୁ ଭଲ ହେବ ଆମେ ଆଉ ଦେବଙ୍କ ପରିବାରଠୁ ଦୂରେଇକି ରହିବା।
ବୋଉ କିଛି ଜାଣିବା ଆଗରୁ ଆମକୁ ଉପାସନାକୁ ଫେରେଇ ଆଣିବାକୁ ପଡ଼ିବ।
କିନ୍ତୁ କେମିତି? ଭାଇଜାଗର ସେ ହୋଟେଲରୁ ଉପକୁ କେମିତି ଆଣିହବ?
ତମେ ଚିନ୍ତା କରନି, ମୁଁ ତମକୁ ସେଠିକି ନେଇଯିବି।
ଯା ବାବା, ଦେଖ ଅପୁ କୁଆଡ଼େ ଗଲା। ଏ ଝିଅଟା ପାଇଁ ଦିନେ ମୋ ଜୀବନ ଯିବ ମତେ ଲାଗିଲାଣି।
ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ? ସେମିତି କହନି, ଉପୁ ଆସିବନି?
ପ୍ରିୟମ୍ବଦା, ଡାକ୍ତର ତମକୁ ପରା ଚିନ୍ତା କରିବା ପାଇଁ ମନା କରିଛନ୍ତି।
କେମିତି ଚିନ୍ତା କରିବିନି? ଏତେ ରାତି ହେଲାଣି, ବଢ଼ିଲା ଝିଅଟା ଘରକୁ ଫେରିନି, ଆଉ ତମେ କହୁଛ ମୁଁ ଚିନ୍ତା କରିବିନି?
ଉପାସନା କୋଉଠି କ'ଣ କରୁଛନ୍ତି ମୋତେ ଟିକେ ଲାଇଭ୍ ଦେଖିବାକୁ ପଡ଼ିବ। ବହୁତ ମଜା ଆସିବ। ଏମିତି ଚାନ୍ସ ମୁଁ ଜମାରୁ ହାତ ଛଡ଼ା କରିପାରିବିନି।
ମୋର ଆଗ ଜାଣିବା ଦରକାର ଉପ ଅଛି କୋଉଠି।
ବୋଉ, ତୁ ଟିକେ ଅପେକ୍ଷା କର, ମୁଁ ଦେଖୁଛି।
ଶୁଣ, ମୁଁ ବି ତମ ସହିତ ଯିବି।
ରୁଚି ଏଯାଏଁ ଖାଇନି ରୋଜି, ତାକୁ କିଏ ଖୋଇଦବ?
ତୁ ଚିନ୍ତା କରନା ଭାଇ, ମୁଁ ତାକୁ ଖୋଇଦେବି।
ହଉ, ଚାଲ।
ମୁଁ ଉପୁକୁ ଆଉ ଥରେ ଫୋନ୍ କରୁଛି। ଏମିତି କ'ଣ ହେଇଛି ଯେ ଇଏ ମୋ ସାଙ୍ଗରେ ଉପ ବିଷୟରେ କଥା ହେବାକୁ ଚାହୁଁଛନ୍ତି?
ମେସେଜ କଲା ପରେ ବି ଅର୍ଚ୍ଚନା ମୋତେ ଫୋନ୍ କରୁନାହାନ୍ତି। ଏବେ କରିବି କ'ଣ? ଅର୍ଚ୍ଚନା!
ହ୍ୟାଲୋ। ଉପ ବିଷୟରେ ତମେ କ'ଣ କହିବ ବୋଲି ମେସେଜ କରିଥିଲ?
ହଁ, ତମମାନେ କେହି ଉପାସନା ବିଷୟରେ କିଛି ଜାଣିଛ?
ଉପୁ ତ ଏପର୍ଯ୍ୟନ୍ତ ଘରକୁ ଫେରିନି, ସେଥିପାଇଁ ଘରେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ଭାଇ ଆଉ ନୂଆ ବୋଉ ଉପୁକୁ ଖୋଜିବାକୁ ଯାଇଛନ୍ତି।
ଉପାସନା ଏଠି ଖୋଜିଲେ ସେ ମିଳିବେନି।
ମାନେ?
ଉପାସନା ଭାଇଜାଗ ଯାଇଛନ୍ତି।
ଅର୍ଚ୍ଚପା।
କ'ଣ କହୁଛ?
ନାଇଁ ମ, ସେ ମୋ ଫୋନଟା କୋଉଠି ଗୋଟେ ରଖିଦେଇଛି। ରୁଚି କହୁଥିଲା ରିଲ୍ସ ଦେଖିବ ତ, କୋଉଠି ରହିଗଲା। ଆରେ ଏଇଠି ଅଛି। ବୋଉ ସେପଟେ ଚିନ୍ତାରେ ଅଛି, ଅର୍ଚ୍ଚପା ଏଠି କ'ଣ କରୁଛି?
ହଁ କୁହ, ଉପ କୋଉଠି ଅଛି?
ଠିକ୍ ସେ ଶୁଣିପାରିଲନି ବୋଧେ। ଆଚ୍ଛା ଠିକ୍ ଅଛି, ଯାହା ମୁଁ କହୁଛି ସେଇଟା ଲେଖ।
ହଁ, ଟିକେ ଟିକେ ରୁହ। ହଁ କୁହ।
ଦି ରିଗାଲ।
ସେଇଟା କ'ଣ?
ଭାଇଜାଗର ଗୋଟେ ହୋଟେଲ। ଉପାସନା ଭାଇଜାଗର ଏଇ ହୋଟେଲକୁ ଯାଇଛନ୍ତି।
ଭାଇଜାଗ? ଉପୁ ଏମିତି କେମିତି ଭାଇଜାଗ ଯାଇପାରିବ? ସେ ବି ଘରେ କାହାକୁ କିଛି ନ କହିକି? ନା ନା, ଉପୁ ସେମିତି କରିପାରିବନି।
ତମେ ବୋଧେ ଏବେ ବି ମୋତେ ବିଶ୍ୱାସ କରୁନ। କିନ୍ତୁ ଅର୍ଚ୍ଚନା, ମୋତେ ଗୋଟେ କଥା କୁହ, ମୁଁ ଉପାସନା ବିଷୟରେ ମିଛ କ'ଣ ପାଇଁ କହିବି?
ନାଇଁ ନାଇଁ, ମୁଁ କହିବାର ମାନେ ସେଇଆ ନୁହଁ, କିନ୍ତୁ ଭାଇଜାଗ ତ ବହୁତ ଦୂର, ଉପୁ ଏମିତି କେମିତି ଯାଇପାରିବ?
ମୁଁ ସେମାନଙ୍କ କଥା ନିଜେ ଶୁଣିଛି।
ଭାଇଜାଗର ସବୁଠୁ ବେଷ୍ଟ ହୋଟେଲ ତତେ ଅପେକ୍ଷା କରିଛି, ଦ ରିଗାଲ। ଘରେ କେହି ବି ଜାଣିନାହାନ୍ତି ଯେ ମୁଁ ଯାଉଛି ବୋଲି।
ଆରେ ୟାର, କାଇଁ ଏତେ ଚିନ୍ତା କରୁଛୁ?
ଫୋନ୍ କଲେ କ'ଣ ଗୋଟେ କହିଦେବୁ। ଆମେ ତ କାଲି ଭିତରେ ଫେରି ଆସିବା ନା। ଚାଲ ଚାଲ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ଘରେ ବୋଉର ଦେହ ଖରାପ ଆଉ ଉପୁ ଏମିତି।
ସେଇଥିପାଇଁ ତ ମୁଁ ଏ ଖବର ତୁମକୁ ଜଣେଇଲି। ଅର୍ଚ୍ଚନା, ବୋଉକୁ ନେଇ ମୁଁ ବି ଚିନ୍ତାରେ ଅଛି। ସିଏ ଯଦି ଏ ବିଷୟରେ ଶୁଣିବେ, ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଆପଣମାନେ ଖାଲି ଗୋଟେ କଥା ପ୍ରତି ଧ୍ୟାନ ଦେବେ, ତାଙ୍କୁ ଯେମିତି କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ନ ପଡ଼େ ଯେଉଁଠି ତାଙ୍କୁ ଏଇ ଟାଇପ୍ର ଆଟାକ୍ ହେବ।
ଝଗଡ଼ା ବଢ଼ିଲେ ବୋଉ ଜୀବନ ପ୍ରତି ବିପଦ ଆସିବ। ତେଣୁ ଭଲ ହେବ ଆମେ ଆଉ ଦେବଙ୍କ ପରିବାରଠୁ ଦୂରେଇକି ରହିବା।
ବୋଉ କିଛି ଜାଣିବା ଆଗରୁ ଆମକୁ ଉପାସନାକୁ ଫେରେଇ ଆଣିବାକୁ ପଡ଼ିବ।
କିନ୍ତୁ କେମିତି? ଭାଇଜାଗର ସେ ହୋଟେଲରୁ ଉପକୁ କେମିତି ଆଣିହବ?
ତମେ ଚିନ୍ତା କରନି, ମୁଁ ତମକୁ ସେଠିକି ନେଇଯିବି। ଦେଖ, ପ୍ରିନ୍ସ ମୋ ବିଷୟରେ ଯାହା ସବୁ କହିଲା ଆଉ ସେଥିପାଇଁ ତମେ ମୋ ବିଷୟରେ ଯାହା ସବୁ ଭାବୁଛ, ସେ ବିଷୟରେ ଆମେ ପରେ କଥା ହେଇପାରିବା। କିନ୍ତୁ ବୋଉଙ୍କ ପାଇଁ, ଆମ ପରିବାର ପାଇଁ ଉପାସନାକୁ ଯେତେ ଜଲ୍ଦି ଫେରେଇ ଆଣିବାକୁ ପଡ଼ିବ।
କିନ୍ତୁ ମୁଁ ତମ ସାହାଯ୍ୟ କେମିତି ନେଇପାରିବି?
ହେଇପାରେ ମୁଁ ଆଉ ତମର ସାଙ୍ଗ ନୁହଁ, ହେଇପାରେ ମୁଁ ଆଉ ତମ ସାତ ଜନ୍ମର ସାଥୀ ନୁହଁ, କିନ୍ତୁ ଗୋଟେ ମଣିଷ କ'ଣ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିପାରିବନି? ଦେଖ, ଆଉ ସମୟ ନଷ୍ଟ କରନି, ଆମକୁ ଯେତେ ଜଲ୍ଦି ସେଠିକି ଯିବାକୁ ପଡ଼ିବ।
ମୁଁ ଏମିତି କେମିତି ଯାଇପାରିବି?
ମୁଁ ତମକୁ ତମ ଘର ସାମ୍ନା ରାସ୍ତାରେ ଅପେକ୍ଷା କରିବି, ତମେ ଯେତେ ଜଲ୍ଦି ଆସି ପହଞ୍ଚ। ଉପାସନା ଭାଇଜାଗର ଏଇ ହୋଟେଲକୁ ଯାଇଛନ୍ତି।
ଅଜୁ, ଉପୁ ଖବର କିଛି ମିଳିଲା?
ସବୁଆଡ଼େ ଖୋଜିକି ଆସିଲୁ ବୋଉ।
ଉପାସନାଙ୍କ ଅଫିସ ବନ୍ଦ ଅଛି, ଆଉ ସେଦିନ ଯୋଉ ପବ୍କୁ ଯାଇଥିଲେ ସେଠି ବି ଯାଇକି ଆମେ ଦେଖିକି ଆସିଲୁ, କେହି ବି ନାହାନ୍ତି।
ସେ ତ ଆମ ଫୋନ୍ ବି ଧରୁନି।
କୁଆଡ଼େ ଯାଇଥିବ ସେ?
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି ବୋଉ, କିନ୍ତୁ ମୁଁ ଜାଣିପାରୁନି ତୋତେ କହିବାଟା ଉଚିତ ହେବ କି ନାହିଁ। ମୁଁ ଜାଣିଛି ଏକଥା ଶୁଣିଲେ ତୁ ବହୁତ ଚିନ୍ତାରେ ପଡ଼ିଯିବୁ। ତା ଛଡ଼ା ତୁ ଉପୁ ଉପରେ ବି ରାଗିଛୁ ନା?